ମଦ, ସିଗାରେଟ୍, ଗୁଟଖା, ଗଞ୍ଜେଇ, ଚରସ, ଅଫିମ, ହେରୋଇନ୍ ଏମିତି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଅଛି, ଯାହାକୁ ଆମେମାନେ ସେବନ କରି ଆମ ପରିବାରକୁ ଗୋଟେ ବଡ଼ ଦୁଃଖର ଲହରୀ ଭିତରକୁ ଠେଲି ଦେଉଛେ। ମଜା ଆମେ ନେଉଛେ ନିଶା ସେବନ କରିକି, କିନ୍ତୁ ସଜା ଆମେ ପରିବାର ଲୋକକୁ ଦେଉଛେ। ଯେଉଁମାନେ ନିଶା ସେବନ କରୁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରେରଣାଦାୟକ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ବହୁତ ଲୋକ କୁହନ୍ତି ଯେ ଆଜି ମୋ ଟେନସନ୍ ଥିଲା ତ ମୁଁ ଆଜି ମଦ ପିଇଦେଲି, ସିଗାରେଟ୍ ଆରେ କିଛି ନୁହଁ, ମୋର ଅଭ୍ୟାସ ହେଇଗଲାଣି ତ, ଆରେ ମୁଁ ନ ଟାଣିଲେ ମୁଁ ରହିପାରେନି। ଗୁଟକା ନା, ଆମେ ବିଷ ମାନେ ପୁରା ଏତେ ଅଭ୍ୟାସ ହେଲାଣି ଆଉ ଛାଡ଼ି ହେଉନି, କ'ଣ କରିବୁ? ଆଉ କ'ଣ କିଛି କ୍ଷତି ହେବନି, ଗୁଟଖା ଖାଇଲେ କ'ଣ କ୍ଷତି ହେବ? ଆଚ୍ଛା, ଯଦି ଏସବୁ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଆମର କିଛି କ୍ଷତି ହୁଏନି, ତାହେଲେ ସେ ଉପରେ କାହିଁକି ଲେଖାଯାଏ ଯେ ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ, କ୍ଷତିକାରକ? କାହିଁକି ଲେଖାଯାଇଥାଏ? ଥରେ ଭାବନ୍ତୁ। ମୁଁ ମାନୁଛି ଆପଣ ଆପଣଙ୍କ ପଇସାରେ ମଦ୍ୟପାନ କରିପାରନ୍ତି, ସିଗାରେଟ୍ ଟାଣିପାରନ୍ତି, ଗୁଟକା ଖାଇପାରନ୍ତି, ଯାହା ବି ନିଶା ସେବନ କରିପାରନ୍ତି। ଆଚ୍ଛା, ଆପଣ ଆଜି ସେ ଟଙ୍କାଟାକୁ ଅଯଥାରେ ଖର୍ଚ୍ଚ କରୁଛନ୍ତି କାହିଁକି? ଆପଣ ଯେତିକି ଟଙ୍କାରେ ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି କିମ୍ବା ଖଇନି ଖାଉଛନ୍ତି କିମ୍ବା ଗୁଟକା ଖାଉଛନ୍ତି କିମ୍ବା ଯାହା ବି ନିଶା ସେବନ କରୁଛନ୍ତି, ସେତିକି ଟଙ୍କା ଆପଣଙ୍କ ପରିବାରକୁ ଦେଲେ ଅସୁବିଧା କ'ଣ? ବହୁତ ଲୋକ ଏମିତି ଅଛନ୍ତି ଯାହା ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ଯେତେ ଭୋଇଲେ ଯେତେ ଖାଇଲେ ସରିବନି। ସେମାନେ ନିଶା ଦ୍ରବ୍ୟ ବାରମ୍ବାର ସବୁଦିନ ପ୍ରତିକ୍ଷଣ ସେବନ କରିଥାନ୍ତି। ଆଉ ବାକି ରହିଲେ ଗରିବ ଶ୍ରେଣୀର ଲୋକ ବା ମିଡ଼ିଲ୍ କ୍ଲାସ୍ ଲୋକ, ସେମାନଙ୍କ ପାଖରେ ଟଙ୍କା ନଥାଇକି ମଧ୍ୟ ଧାର କରଜ କରିକି ମଧ୍ୟ ମଦ ପିଇଥାନ୍ତି, ଗଞ୍ଜେଇ ଟାଣିଥାନ୍ତି, ସବୁ ପ୍ରକାର ନିଶା ଦ୍ରବ୍ୟ ସେବନ କରିଥାନ୍ତି। ଥରେ ଭାବନ୍ତୁ, ଆପଣମାନେ ଯାହାକୁ ହାତ ଧରିକି ବାହା ହେଇଛନ୍ତି, ତାଙ୍କର କ'ଣ ଭୁଲ? ଆପଣ ମଦ ପିଇବେ କିମ୍ବା ଯେକୌଣସି ନିଶାଦ୍ରବ୍ୟ ସେବନ କରିବେ, ଆଉ ନିଶାଦ୍ରବ୍ୟ ସେବନ କରିବା ମାନେ ତ ହେଉଛି ମୃତ୍ୟୁକୁ ନିମନ୍ତ୍ରଣ କରିବା। ତ ଆପଣ ନିଶାଦ୍ରବ୍ୟ ସେବନ କରି କରି ଆପଣଙ୍କର ମୃତ୍ୟୁ ହୋଇଯିବ। ଆପଣ ଯାହା ହାତ ଧରିଥିବେ ସେ କ'ଣ କରିବେ? ତାଙ୍କର କ'ଣ ଭୁଲ? ତାକୁ କାହିଁକି ଦଣ୍ଡ ଦେବେ ଆପଣ? ଆପଣଙ୍କ ଅଧିକାର ହିଁ ନାହିଁ ତାଙ୍କୁ ଦଣ୍ଡ ଦେବାର। ଯିଏ ଆପଣଙ୍କୁ ଜନ୍ମ ଦେଇଥିବେ ବାପା ମା', ସେମାନଙ୍କର କ'ଣ ଭୁଲ? ସେମାନଙ୍କ ଜନ୍ମ ଦେଇଥିଲେ ଆପଣମାନେ ମଦ ପିଇବା ପାଇଁକା? ନାହିଁ ତ। ତାହେଲେ ବାପା ମା' ବଞ୍ଚିତ ହେଉଥିବ, ଯଦି ଆପଣ ମଦ ପିଇକି ତାଙ୍କ ଆଗରେ ମରିଯାଆନ୍ତି, କେତେ ଦୁଃଖ କଷ୍ଟ ଭାବିଲେ? ଆପଣ ଭାବୁଛନ୍ତି ତାଙ୍କ ମନକୁ ଦୁଃଖ ଆଉ କଷ୍ଟ ଦେବାର ଅଧିକାର ଆପଣଙ୍କ ପାଖରେ ଅଛି? ମୋ ମତରେ ତ ନାହିଁ। ଆପଣ ଯାହାକୁ ଜନ୍ମ ଦେଇଛନ୍ତି, ଏ ଦୁନିଆକୁ ଆଣିଛନ୍ତି, ହାତ ଧରିକି ଚାଲିବା ଶିଖେଇଛନ୍ତି, ସିଏ ଯେତେବେଳେ ଅଳ୍ପ ବୟସରେ ବାପ ସେଉଣ୍ଡ ହେଇଯିବ ବା ଆପଣଙ୍କର ଭଉଣୀଟିଏ ଭାଇଟିଏ ଭାଇ ଛେଉଣ୍ଡ ହେଇଯିବ, କେମିତି ଲାଗିବ ତାକୁ? ସେ କେମିତି ସେ ଯନ୍ତ୍ରଣା ସହିବ କୁହନ୍ତୁ? ସେମାନଙ୍କ ମନରେ ଦୁଃଖ ଦେବାର କ'ଣ ଆପଣ ଅଧିକାର ଅଛି? ନା। ତାହେଲେ କାହିଁକି ଆମେ ମଦ ପିଇବା, କାହିଁକି ଆମେ ସିଗାରେଟ୍ ଟାଣିବା, କାହିଁକି ଆମେ ଗଞ୍ଜେଇ ଟାଣିବା, କାହିଁକି ଆମେ ନିଶାଦ୍ରବ୍ୟ ସେବନ କରିବା? ଦେଖନ୍ତୁ, ନିଶାଦ୍ରବ୍ୟ ସେବନ କରିବା ଦୁଇ ପ୍ରକାର ଅଛି। କ'ଣ ନା, କିଛି ଲୋକ ଅଛନ୍ତି ନିଶାଦ୍ରବ୍ୟକୁ ସେବନ କରନ୍ତି ସତ, କିନ୍ତୁ ପରିବାର ପ୍ରତି ଅବହେଳା କେବେ କରନ୍ତି ନାହିଁ। ଆଉ କିଛି ଲୋକ ଅଛନ୍ତି, ନିଶା ତାଙ୍କୁ ସେବନ କରିଦିଏ। ଏନି ଟାଇମ୍ ସେ ନିଶାଦ୍ରବ୍ୟ ସେବନ କରିଥାନ୍ତି। ତ ଏହାଦ୍ୱାରା କ'ଣ ହୁଏ ନା, ତାଙ୍କ ପରିବାର ପ୍ରତି କିଛି ଦାୟିତ୍ୱ ରହେନି, ଯାହାଦ୍ୱାରା ପରିବାରଟି ବହୁତ ଦୁଃଖ କଷ୍ଟରେ ଚଳିଥାଏ। ଆପଣ ତ ନିଶାଦ୍ରବ୍ୟ ସେବନ କରି ଶୋଇପଡ଼ିଲେ କିମ୍ବା କେଉଁ ରାସ୍ତା କଡ଼ରେ ଗଡ଼ିଗଲେ, ଭାବିଲେ ପରିବାର ପ୍ରତି କ'ଣ ଘଟୁଥିବ। ଆଉ ଯେଉଁମାନେ ଭାବୁଛନ୍ତି ନିଶାଦ୍ରବ୍ୟ ସେବନ କରୁଥିଲେ ଆମର ଚିନ୍ତାରୁ ଆମେ ମୁକ୍ତି ପାଇଗଲୁ, ଆମକୁ କିଛି କିଏ କହିବାର ନାହିଁ, ଆମକୁ କାହାର କିଛି ଶୁଣିବାର ନାହିଁ, ସେଇଟା ସମ୍ପୂର୍ଣ୍ଣ ଭୁଲ। ପ୍ରଥମତଃ କଥାଟି ଏଇଆ ହେଉଛି ଯେ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଆପଣମାନେ ଆପଣ ନିଜର ମାନ ସମ୍ମାନ ହରାଇ ବସୁଛନ୍ତି। ଆଉ ପ୍ରାୟତଃ ଜାଗାରେ ଦେଖିବାକୁ ମିଳୁଛି, ନିଶାଦ୍ରବ୍ୟ କେଉଁମାନେ ସେବନ କରୁଛନ୍ତି ନା, ଯେଉଁଠି ବେଶୀ କୁସଙ୍ଗ ଥାଆନ୍ତି। ସାଙ୍ଗସାଥି ଆଜି ବସିଥିବେ, ଆରେ ଆଜି ଗୋଟେ ମଦ ପିଇଦେବା କିମ୍ବା ସିଗାରେଟ୍ ଟାଣିଦେବା କିମ୍ବା ଗଞ୍ଜେଇ ଟାଣିଦେବା, XYZ ଯେକୌଣସି ଗୋଟେ ନିଶାଦ୍ରବ୍ୟ ସେବନ କରିଦେବା। ଥରେ ଆପଣ ସେଇ ସାଙ୍ଗସାଥିମାନଙ୍କୁ ପଚାରି ଦେଖନ୍ତୁ ଯେ ମୋର ଯଦି ଦେହ ଖରାପ ହେଲା, ତାହେଲେ ମୋତେ ତୁମେ ଟଙ୍କା ଆକାରରେ କିଛି ସାହାଯ୍ୟ କରିପାରିବ ତ? ଥରେ ପଚାରି ଦେଖନ୍ତୁ। ଆଉ ଯଦି ଆପଣ ଦେହ ଖରାପ ହେବା ଯାଏଁ ଆପଣ ଅପେକ୍ଷା କରୁନାହାନ୍ତି, ତାହେଲେ ଥରେ ହଠାତ୍ ମାଗନ୍ତୁ ଆପଣ ସେଇ ସାଙ୍ଗସାଥିମାନଙ୍କୁ ଯାହା ସହିତ ବସିକି ନିଶାଦ୍ରବ୍ୟ ସେବନ କରୁଛନ୍ତି ଯେ ମୋର ଦରକାର ଅଛି, ମୋତେ ଗୋଟେ ଟଙ୍କା 10,000 ଟଙ୍କା ଦେଇଥା, ମୁଁ ତୋତେ ବର ଦେବି। ଦେଖିବା ସେମାନେ କେମିତି ଦେବେ। କେବେ ଦେବେନି। ସେମାନେ କେବଳ ଆପଣଙ୍କୁ ମରିବା ଆଡ଼କୁ ଠେଲୁଛନ୍ତି, ଆପଣଙ୍କୁ ବଞ୍ଚାଇବା ପାଇଁ ସେମାନେ ଚାହୁଁନାହାନ୍ତି। କାହିଁକିନା ସେମାନଙ୍କୁ କୁହାଯାଏ କୁସଙ୍ଗୀ, ସେମାନେ ସାଙ୍ଗମାନଙ୍କ ନାଁରେ କଳଙ୍କ। ତେଣୁ ଜୀବନରେ ଯଦି ଆପଣ ଭଲ ରହିବାକୁ ଚାହୁଁଛନ୍ତି, ସୁଖ ରହିବାକୁ ଚାହୁଁଛନ୍ତି, ପରିବାର ସୁଖ ରଖିବାକୁ ଚାହୁଁଛନ୍ତି, ତାହେଲେ ଏ ନିଶା ସେବନ ଠାରୁ ବହୁତ ଦୂରରେ ରୁହନ୍ତୁ। କାହିଁକିନା ନିଶା ସେବନ ଦ୍ୱାରା ବହୁତ ଆପଣଙ୍କର କ୍ଷତି ହେଉଛି। ଆପଣ ଯଦି ଭାବୁଛନ୍ତି ଯେ ମୋର ଟେନସନ୍ ଅଛି, ମୁଁ ଆଜି ମଦ ଟିକେ ପିଇଦେଲେ ମୋ ଟେନସନ୍ ଦୂର ହେଇଯିବ, ଆପଣ ଭାବିବାଟା ଭୁଲ। ମଦ ପିଇବା ଦ୍ୱାରା ଟେନସନ୍ ବଢ଼ିବ। କାହିଁକି? ଆପଣ ମଦ ପିଇ ପଳେଇ ଆସିଲେ ସତ, ଘରକୁ ଆସିଲେ ନିଶ୍ଚିତ ଭାବରେ ଘର ଲୋକ ପାଟି କରିବେ। ସ୍ତ୍ରୀ ହୁଅନ୍ତୁ, ମା ହୁଅନ୍ତୁ, ବାପା ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ରାଗିବେ ହିଁ ରାଗିବେ। ଆପଣ ଦୁଇ ପଦ କହିବେ। ଆପଣ ଯେହେତୁ ମଦ ପିଇଥିବେ, ଆପଣଙ୍କର ସେତେବେଳେ ଜ୍ଞାନ ନଥିବ ଯେ ମୁଁ କାହାକୁ କ'ଣ କହୁଛି। ବେଳେବେଳେ କ'ଣ ହୁଏ ନା, ମଦ ପିଇକି ମାତାଲ ଅବସ୍ଥାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପରିବାରକୁ ହତ୍ୟା କରିବାକୁ ମଧ୍ୟ ପଛେଇ ନଥାନ୍ତି। ଏକଥା ବି ସତ ଯେ ସେମାନେ ପଛରେ ପସ୍ତାଇଥାନ୍ତି। ପସ୍ତାଇଲେ କିଛି ଲାଭ ନାହିଁ। ଆପଣା ହସ୍ତେ ଜିଭ ସେତି, କିଏ ବା ତାର ପ୍ରତିବାଦୀ? ଯଦି ନିଜ ନିଜ ହାତରେ ଆପଣ ଜିଭ କାଟିବେ, ତାପରେ କହିବେ ମୁଁ କାଟିଦେଲି, ଲାଭ କ'ଣ? ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ। କାହିଁକି ନା ନିଶା ଦ୍ୱାରା, ନିଶା ସେବନ ଦ୍ୱାରା ଆପଣଙ୍କୁ କିଛି ଲାଭ ମିଳିବ ନାହିଁ, ସବୁବେଳେ କ୍ଷତି ହିଁ ମିଳିବ। ଆଉ ନିଶା ସେବନ ଯଦି ଆପଣ ଛାଡ଼ିବାକୁ ଚାହୁଁଛନ୍ତି ନା, ତାହେଲେ ଗୋଟେ କଥା ମନେ ରଖନ୍ତୁ, ପ୍ରଥମେ କୁସଙ୍ଗର ଦୂରେଇ ରୁହନ୍ତୁ। ଯେଉଁମାନଙ୍କ ସହିତ, କୁସଙ୍ଗ ଲୋକମାନଙ୍କ ସହିତ ଆପଣ ସାଙ୍ଗ ହେଇକି ଆଜି ମଦ ପିଉଛନ୍ତି କିମ୍ବା ଗଞ୍ଜେଇ ଟାଣୁଛନ୍ତି କିମ୍ବା ସିଗାରେଟ୍ ଟାଣୁଛନ୍ତି କିମ୍ବା ଆପଣ ଯାହା ବି ନିଶା ଦ୍ରବ୍ୟ ସେବନ କରୁଛନ୍ତି, ସେମାନଙ୍କଠୁ ଦୂରେଇ ରୁହନ୍ତୁ। କାହିଁକିନା ସେମାନେ ସବୁବେଳେ ଚାହାନ୍ତି ଆପଣଙ୍କର କ୍ଷତି ହେଇଯାଉ। ସେମାନେ କେବେ ଭଲରେ ଆପଣଙ୍କୁ ରଖିବାକୁ ଚାହୁଁନାହାନ୍ତି। ଆପଣ ମଦ ପିଇବା ଦ୍ୱାରା, ଆପଣ ସିଗାରେଟ୍ ଟାଣିବା ଦ୍ୱାରା, ଆପଣ ଗଞ୍ଜେଇ ଟାଣିବା ଦ୍ୱାରା, ଆପଣ ଗୁଟଖା ଖାଇବା ଦ୍ୱାରା କାହାର କ'ଣ କ୍ଷତି ହେଉଛି? ଆପଣଙ୍କର ହିଁ କ୍ଷତି ହେଉଛି, ଆପଣଙ୍କ ପରିବାର ହିଁ କ୍ଷତି ହେଉଛି। ଆଉ ଯଦି ଆପଣ ଏମିତି ମରିବାକୁ ଇଚ୍ଛା ହେଉଛି, ତାହେଲେ ଜଲ୍ଦି ମରିଯାଆନ୍ତୁ। ଗୋଟେ ସରକାରକୁ ଆପଣ ଚିଠି ଲେଖିଦିଅନ୍ତୁ, ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ସେମିତି ମରିଯାଆନ୍ତୁ, ଅଲଗା କଥା। କିନ୍ତୁ ଗୋଟେ ଜାଣି ଶୁଣି ଯଦି ଆପଣ ମରିବା ଆଡ଼କୁ ଟାଣି ହେବେ, କେତେ ଦୁଃଖ କଷ୍ଟ ହେବ କହିଲେ। ଆଉ ଯଦି ଆପଣ ଜାଣି ଶୁଣି କହୁଛନ୍ତି ଯେ ମୁଁ ମଦ ପିଇବାଟା ପିଇବି, ମୁଁ ଗଞ୍ଜେଇ ଟାଣିବାଟା ଟାଣିବି, ମୁଁ ସିଗାରେଟ୍ ଟାଣିବାଟା ଟାଣିବି, ମୋ ପରିବାର କ'ଣ ହେଉଛି, ତାହେଲେ ପରିବାରକୁ ମାରିଦିଅନ୍ତୁ ଆଜ୍ଞା, ମାରିଦେବାଟା ଭଲ। କାହିଁକି ନା ସେମାନେ ଆପଣଙ୍କ ମରିବା ପରେ ବହୁତ କଷ୍ଟରେ ମରି ମରି ବଞ୍ଚିବେ ଆଜ୍ଞା। ସେମାନଙ୍କୁ ଆପଣ ଜଳେଇ ଜଳେଇ ମାରିବାର କିଛି ଅଧିକାର ନାହିଁ। ତେଣୁ ଆପଣମାନେ ଆପଣଙ୍କ ପରିବାରକୁ ଆଉ ଆପଣଙ୍କୁ ସୁରକ୍ଷା ରଖିବାର ଗୋଟିଏ ରାସ୍ତା ହେଉଛି ନିଶା ସେବନ ବନ୍ଦ କରନ୍ତୁ। ଯଦି ପାରୁଛନ୍ତି, ଆପଣ ଯଦି କିଛି କରିପାରୁନାହାନ୍ତି, ତାହେଲେ ଏତିକି କରନ୍ତୁ, ନିଶାକୁ ଯେତିକି ଆପଣ ବି ନେଉଛନ୍ତି ନା, ସେବନ କରୁଛନ୍ତି, ତାଠୁ କମେଇ କମେଇ ବି ଆସିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଦିନ ଆସିବ ଆପଣ ନିଶା ସେବନ କରିବାକୁ ଇଚ୍ଛା ହେବନି। କାରଣ ନିଶା ସେବନ କରିବା ଦ୍ୱାରା ଆପଣଙ୍କର ଦେହ, ଆପଣଙ୍କ ଭିତରୁ, ଦେହ ଭିତରୁ ପୁରା ଆପଣ ପୁରା ଫମ୍ପା ହେଇଯିବେ। ଆପଣ ଏମିତି ହେଇଯିବେ ଯେ ଲୋକ ଦେଖିଲେ ହସିବେ, ଦେଖ ମଦୁଆଟା, ଏ ଗଞ୍ଜେଇ ଟାଣୁଥିଲା, ଗଞ୍ଜୁଡ଼ାଟା, ଏ ସିଗାରେଟ୍ ଟାଣି ଏମିତି ହେଇଛି, ଏ ଗୁଟଖା ଖାଇକି ଏହାର କ୍ୟାନ୍ସର ହେଇଛି। କେମିତି ଲାଗିବ ଆପଣଙ୍କୁ ସେତେବେଳେ? ତେଣୁ ଏ ଯେଉଁ ନିଶାଦ୍ରବ୍ୟ ସେବନ କରିବା ଠାରୁ ଦୂରେଇ ରହିବାଟା ଯଥେଷ୍ଟ ଗୁଣରେ ଭଲ। କାହିଁକି ନା ଦୂରେଇ ରହିବା ଦ୍ୱାରା ନିଜ ସ୍ୱାସ୍ଥ୍ୟ ଭଲ ରହିବ, ନିଜ ପରିବାର ଭଲ ରହିବେ। ଆଉ ଯଦି ଆପଣ ନିଶା ସେବନ କରିବେ, ଏ କଥାକୁ ଆପଣ ମାନିବେନି ଯେ ହଁ, ଏ ଏମିତି କହୁଛି କହୁଛି, ଆମେ ନିଶା ସେବନ କରିବୁ, ମୋର କିଛି କ୍ଷତି ହେବନି। କ୍ଷତି ତ ଆପଣଙ୍କର ହିଁ ହେବ, ଆପଣଙ୍କ ପରିବାର ହିଁ ହେବ। ଥରେ ଭାବନ୍ତୁ, ଆପଣ ତ ନିଶା ସେବନ କରି ମରିଯାଇଥିବେ, ଆପଣ ସ୍ତ୍ରୀ ଆ ପାଖରେ ତା ପାଖରେ ତା ପାଖରେ ତାର କାମ କରି ବହୁତ କଷ୍ଟରେ ଚଳୁଥିବ। ଆପଣ ପିଲା ଛୁଆ ଦାଣ୍ଡରେ ଧାଡ଼ି ଧାଡ଼ି ଭିକ ମାଗୁଥିବେ। ଆପଣ ଉପରେ ରହି ଆପଣ ଆତ୍ମା ଶାନ୍ତି ରହିବେ ତ? ଆପଣ ବିବେକକୁ ପଚାରନ୍ତୁ ଥରେ ଯେ ମୁଁ କ'ଣ ଭୁଲ କରୁଛି ଏମିତି ଯେ ମୁଁ ନିଶା ସେବନ ଛାଡ଼ିବି? ନିଶା ସେବନଟା ଭୁଲ ନା ଠିକ୍, ଥରେ ଭାବନ୍ତୁ ଆପଣ। ଆଉ ଏ କଥା ବି ଭାବନ୍ତୁ ଯେ ମୁଁ ଯେତେବେଳେ ନିଶା ସେବନ କରୁନି, ମୋତେ ସମସ୍ତେ କେମିତି ବ୍ୟବହାର କରୁଛନ୍ତି, ଆଉ ଯେତେବେଳେ ମୁଁ ନିଶା ସେବନ କରୁଛି ସେତେବେଳେ ମୋତେ କେମିତି ବ୍ୟବହାର କରୁଛନ୍ତି। ଆପଣ ପ୍ରାୟତଃ ଦେଖିଥିବେ, ଆପଣ ଯଦି ନିଶା ସେବନ କରୁନଥିବେ, ଆପଣଙ୍କୁ ବହୁତ ଭଲ ସମସ୍ତ ସମ୍ମାନ ଦେଉଥିବେ, ଆସ ଯ, ଏୟା କର ସେୟା କର, କେହି କିଛି ଗାଳି କରୁନଥିବେ। କିନ୍ତୁ ନିଶା ସେବନ କରିବା ପରେ ଗୋଟେ ସାହିର ଛୋଟିଆ ପିଲାଟେ ବି ଆପଣଙ୍କୁ ଆଙ୍ଗୁଠି ଦେଖିକି କହିବ, ଏଇଠି ଯାଉଛି ମଦୁଆଟା, ଏଇଠି ଯାଉଛି ଗଞ୍ଜୁଡ଼ାଟା, ଏଇଠି ଯାଉଛି, ତାକେ ନିଶା ସେବନ କରି ଯାଉଛି। କାହିଁକି କାହାର ସମାଲୋଚନାର ପାତ୍ର ଆମେ କାହିଁ ହେବା? କେହି କାହିଁକି ଆମକୁ ସମାଲୋଚନା କରିବେ ଯେ ଇଏ ଗୋଟେ ମଦୁଆଟା, ଇଏ ଗଞ୍ଜୁଡ଼ିଆଟା, ଇଏ ଗୋଟେ ନିଶାଖୋରଟା? ଆମେ କ'ଣ ନିଶା ବିନା ବଞ୍ଚିପାରିବାନି? କେବଳ କ'ଣ ନିଶା ହିଁ ଆମର ଏକମାତ୍ର ରାସ୍ତା? ଆଉ ଯିଏ ନିଶାକୁ ଏକମାତ୍ର ରାସ୍ତା ଭାବେ ଭାବି ନେଇଛି, ଜୀବନର ଲକ୍ଷ୍ୟ ଭାବେ ଭାବି ନେଇଛି ମୁଁ ନିଶା ନ ଖାଇଲେ ବଞ୍ଚିପାରିବିନି, ସେମାନଙ୍କ ପାଇଁ କେବଳ ଏତିକି କହିବି, ଆପଣଙ୍କ ପାଇଁ ସ୍ୱର୍ଗଦ୍ୱାର ଜଗି ରହିଛି। ସ୍ୱର୍ଗଦ୍ୱାର ମାନେ ଆପଣ ଭାବନ୍ତୁନି ଯେ ପୁରୀର ସ୍ୱର୍ଗଦ୍ୱାର, ଆପଣ କେବଳ ଗାଁ ମଶାଣି ହିଁ ଜଗି ରହିଛି। ଆଉ ବେଳେବେଳେ ତ ଏମିତି ହୁଏ ଯେ ଆପଣଙ୍କୁ କୁକୁର ମାଙ୍କଡ଼ ହାଡ଼ି ଆପଣଙ୍କୁ ଉଠେଇବ ରାସ୍ତା କଡ଼ରୁ ଆପଣଙ୍କ ଶବ। କାହିଁକି ନା ନିଶାଖୋର ଲୋକକୁ କେଉଁମାନେ ବି ଭଲ ପାଆନ୍ତିନି। ଆପଣ ଦେଖନ୍ତୁ, ଗୋଟେ ନର୍ମାଲ ଲୋକ ରାସ୍ତା କଡ଼ରେ ମରି ପଡ଼ିଥିବ, ତାକୁ ଲୋକ ଆସିକି ବଞ୍ଚେଇବାକୁ ଚେଷ୍ଟା କରୁଥିବେ। କିନ୍ତୁ ଗୋଟେ ନିଶାଖୋର ଲୋକ ମଦ ପିଇକି ପଡ଼ିଥିବ, ମରିନଥିବ, କିନ୍ତୁ ତାକୁ କିଏ ଆସିକି ଉଠେଇବାକୁ ସାହସ କରିବେନି, ପାଖକୁ ବି ଆସିବେନି। କାହିଁକି ନା ନିଶାଖୋର ମାନେ ହେଉଛନ୍ତି ସମାଜର ଘୃଣ୍ୟ ଲୋକ। ତେଣୁ ନିଜକୁ ନିଶାଠାରୁ ଦୂରେଇ ରଖନ୍ତୁ, ନିଜକୁ ନିଜ ପରିବାରକୁ ସୁସ୍ଥ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣମାନଙ୍କ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ସବୁ ଚିନ୍ତାକୁ ଦୂର କରି ଆପଣଙ୍କୁ ନିଶାଠାରୁ ଦୂରେଇ ରଖନ୍ତୁ। ଏହା ମୋ ଜଗନ୍ନାଥ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।